ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ସମସ୍ତେ ଭଲରେ ଅଛୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ଦିନଟି ହେଉଛି ଆମ ପାଇଁ ଗୋଟେ ଭଲ ଦିନ, କାହିଁକିନା ଆଜି ମାଆଙ୍କର ଆମର 6 ମାସ ପୁରିଗଲା, 7 ଆଜି ପାଖରୁ ଚାଲିଲା। ଆଉ ଆଜି ଦିନଟି କେମିତି କ'ଣ କଟୁଛି ତ 6 ମାସ ଆମର 3 ମାସରେ ଗୋଟେ ପିଣ୍ଡ ପକାଗଲା, ଆଉ ଗୋଟେ 6 ମାସରେ ପକେଇ ବୋଲି ଆମେ ଆଦୌ ପ୍ରିପେୟାର ନଥିଲୁ। ମୁଁ ଆପଣଙ୍କୁ କହୁଛି, ଯଦି କାହା ଭାଗ୍ୟରେ ଥାଏ ନା, ଆଉ ଯଦି ସେଇ ଲୋକଙ୍କର କିଛି ପାଇବାର ଥାଏ, ତାହେଲେ ନିହାତି ସେ ପାଇବା ଯେମିତି ହେଲେ ହବ। ମୁଁ ଆପଣମାନଙ୍କୁ ଗୋଟେ ସତ କଥା କହୁଛି ଯେ ଆମେ ଜେଜେବାପାଙ୍କୁ କହିଥିଲୁ, ନାଇଁ ଆମେ 3 ମାସରେ ଏମିତି କରିଦେଇଛନ୍ତି ଆଉ ଏଇନା ପାରିବାନି, ଆଉ ଆମେ ଖାଲି ଏମିତି ଟିକେ ଭୋଜ୍ୟ ବ୍ରାହ୍ମଣଙ୍କୁ ଦେଇଦେବା, ସେ ଖାଲି ଟିକେ ଭୋଜନ କରିଦେବେ, ଭୋଜ୍ୟ ଦେଇଦେବା। କିନ୍ତୁ ଜେଜେବାପା ଆଜି ସକାଳୁ ଜିଦି ଧରି ବସିଲେ ଯେ ନାଇଁ, ମୁଁ ତାର 4ଟା ପିଣ୍ଡ ହିଁ କରିବି, ଗୋଟେ 3 ମାସ, ଗୋଟେ 6 ମାସ, ଗୋଟେ 9 ମାସ, ଗୋଟେ ବର୍ଷିକିଆ ଯୋଉ ପିଣ୍ଡଟା ହୁଏ। ଯେତେ ବୁଝେଇଲୁ ହେଇପାରିଲାନି, କିନ୍ତୁ ମାନେ ଗୋଟେ ଘଣ୍ଟାର ଟାଇମ୍ ଭିତରେ ସବୁ ପ୍ରିପେୟାର ହେଇଗଲା। ଆଉ ଯାହା ହଉ, କେମିତି କ'ଣ ହେଇଛି ଆପଣମାନେ ଦେଖିବେ ଯେ ମୋ ଶାଶୁଙ୍କର ମାଙ୍କର କେତେ ଭାଗ୍ୟ ଯେ ତାଙ୍କ ଶ୍ୱଶୁର 104 ବର୍ଷ 105 ବର୍ଷର ଲୋକ, ଯେ ତାଙ୍କ ପାଇଁ ଆଜି ମାନେ ପିଣ୍ଡ ପକାଇବା ପାଇଁ ପୁରା ଜିଦି ଧରିକି ବସିକି, ନାଇଁ ହବନି, ଏମିତି ହୁଏନି। ମାନେ ଏମିତି ବି ମୁଁ ଆପଣମାନଙ୍କୁ ଆଉ ଗୋଟେ ପୋଷ୍ଟ କରିବି, ମାନେ ଆମ ମନ ଭିତରେ କେହି କେହି ଆମ ସେ ଯୋଉ ଆମ ତ ବ୍ରାହ୍ମଣ ମାନେ ଘର, ଜେଜେବାପା ତ ସବୁ ଆଗରୁ ପୂଜା ପାଠ ସବୁ ସେ କରନ୍ତି, ଆଉ ସେ ବି ତାଙ୍କ ସବୁ ଜଣା ଅଛି। ବ୍ରାହ୍ମଣଙ୍କୁ ଖାଲି ଏମିତି ଡକା ହେଇଥିଲା, ସେ ତାଙ୍କର କଣ କାମ ଥିଲା, ଜେଜେବାପା ସେ କାମ କରିଦେଲେ, ସେ ପଛରେ ଆସିଲେ ଆଉ ଖିଆପିଆ କଲେ, ତାଙ୍କର ଯାହା ତାଙ୍କୁ ଦବା କଥା ଭୋଜ୍ୟ ସିଏ ନେଲେ। ଆଉ କିନ୍ତୁ ଜେଜେବାପାଙ୍କର ମାନେ ମାଙ୍କର ବୋଧେ କୋଉ ମାନେ କେତେ ସୌଭାଗ୍ୟ ଯେ ତାଙ୍କ ଶ୍ୱଶୁର ଆଜି ତାଙ୍କ ପାଇଁ ପିଣ୍ଡ ଦେବା ପାଇଁ ପୁରା ବସିକି କେମିତି କଣ ପୂଜା ଦେଖିବେ ଆପଣମାନେ କରୁଛନ୍ତି ସିଏ। ଆଉ ଆପଣମାନେ ତ ଦେଖିବେ ଯେ କେମିତି ପୂଜା ହଉଛି ଆଉ ତାଙ୍କ ଭାଗ୍ୟ ବି କେମିତି।
ଦିଅ, ଛାଡ଼ ଛାଡ଼ ଛାଡ଼, ଦିଅ।
ତ ବୁଲେଇତେ ପଡ଼ିବ ସବୁବେଳେ।
ତୁଳସୀ ଦେ।
ବାସ୍ ବାସ୍।
ନେ ଗୁଆ ନେ, କିସ ଚଉଠି ଦରକାର ପରା।
ଗୁଆ କରେ ବନ୍ଧ ଗ୍ରହଣ ବନ୍ଧ ବ୍ରହ୍ମା ଋଷି ପରିବନ୍ଧ ତ୍ରିଂ ବୀଜಂ ତ୍ରିଂ ଶକ୍ତି ବଟୁ ଗ୍ରହଣେ ବିନିଯୋଗ।
ପଇସା ଚେଞ୍ଜ କରିପାରିବେ ଆପଣ କରିବୁ, ମନେ ରଖିଛୁ ନା ଆଠଟା ଦିନ।
ପଇତାଟା କହିବେ ନାଇଁ, ଯାହା କହିବେନି।
ଶ୍ରୀବିଷ୍ଣୁ।
ସେଇଠି ତୋର ଅଛି, ସେଟା ଦେଖେ, ସେଠି ପାଣି ଅଛି, ସେଇଟା ତଳେ ହେଇକି ପକେଇବୁ।
ସେଇଟା ଲଗେଇଲ ତ ପଇତାଟା ଚେଞ୍ଜ କର।
କଦଳୀଟା ବୋହିଯିବ।
ଏମିତି ବସ, ମୁଁ ଯେମିତି ବସି
ଜେଜେବାପା ଯଦି ବସୁଛନ୍ତି ସେମିତି ବସ।
ମୁଁ ଯେମିତି ବସି ସେମିତି ବସ। ବାମଜାନ ଭୂମ ତଥ୍ୟ।
ନିୟମ।
ଆଉ ପଇତାଟା ଚେଞ୍ଜ କରିବ ନା?
ନାଇଁ।
ନାଇଁ, ଆଗେ ଦେଇ ଆଗ ଦେବତା ମାନଙ୍କୁ ଦବୁ, ମାଙ୍କୁ ଦେଲା ବେଳେ ପଇତା ଚେଞ୍ଜ କରିବୁ, ମନେ ରଖିଥା।
ବାମଜାନ ଭୂମ
ମାମୁନ ଆସିଲା ଟିକେ।
ବିଷ୍ଣୁ ଇତ୍ୟାଦି ଗୋତ୍ର ସେ କାତ୍ୟାୟନୀ ଗୋତ୍ର।
ସୁବ୍ରତ।
ସୁବ୍ରତ ଦେବ ନାମ ଧୈର୍ଯ୍ୟ ତସ୍ୟ ମାତୃପ୍ରତସ୍ୟ ମାତୃ ପ୍ରେତ।
ଷଡ଼ ମାସିକ।
ହିଂସା।
ମୁଁ ପ୍ରତିଷ୍ଠିତା।
ମୁଁ ପ୍ରତିଷ୍ଠିତାମ।
ଗୋଟେ।
କୁହ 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 କୁହ।
ନମସ୍କାର କରିଦିଅ।
ପ୍ରେତ ପୁରୁଷାୟ ଦିଶା ମୁଁ ପ୍ରତିଷ୍ଠିତାମ।
ଆଣ୍ଠେଇକି ଦବ, ଏଟା ଦେବତା ମାନଙ୍କୁ ଅଛି, ଆଣ୍ଠୁ ମାରିକି।
ବର୍ତ୍ତମାନ ପଳେଇ ସବୁ ପଇତା ପଡିଲା।
ପଇସା ପଡ଼ିବ ଦେବ।
ପ୍ରେତ ପୁରୁଷ ଆଉ ଗୋଟେ ମାତୃବିଦ୍ୟା।
ଆଉ ଗୋଟେ।
ମାତୃବିଦ୍ୟା।
ଶ୍ରୀ ନାରାୟଣ ସ୍ୱାହା। ଶ୍ରୀ ବ୍ରହ୍ମାୟ ସ୍ୱାହା। ଶ୍ରୀ ମଧୁସୂଦନାୟ ସ୍ୱାହା।
ତିନିଟା ବନ୍ଦ।
ଓମ ନମଃ ଶିବାୟ ସ୍ୱାହା।
ଏଟା ବାପା ଖାଇବେ।
ହଁ।
କେତେଟା ବାହାରିଲା କଦଳୀ ପତ୍ର?
ଏଇଟା ନିଅ, ରଖିଦିଅ ସେଟା।
4 ଜଣ।
ଏକ, ଦୁଇ, ସେଠି ଏକ।
ଛୋଟ ଛୋଟଟା ଫ୍ରିଜରେ ରଖିଦେନା ହବ। କାଲି ଖାଇବା।
ହଁ, ଏଇ ସୁବ୍ରତ ଖାଇବନି।
ହଉ, କଦଳୀ ପତ୍ର ରେଡି ହେଲା ଖାଇବା ପାଇଁ।
ଏଇଟା ତ ଦେବି ଗୋଟେ।
କଣ ବା କଦଳୀ ପତ୍ର ଚିରା?
ପାଣି ପଡ଼ିଲେ ହୀରା।
ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସମସ୍ତେ ଆଜି କଦଳୀ ପତ୍ର ଖାଉଛୁ। ଆଜି ମାଙ୍କର ଥିଲା 6 ମାସ ପୁରିଗଲା ମାଙ୍କର, ଆମେ ସମସ୍ତେ ଖାଉଛୁ। ଆଉ ଜାଣିଥିବେ ଗୋଟେ କଥା, କଦଳୀ ପତ୍ର ଆମେ ଖାଉଛୁ, କଦଳୀ ପତ୍ର ଚିରା, ପାଣି ପଡ଼ିଗଲେ ହୀରା। ଏଇଟା ମୁଁ ଜାଣିନଥିଲି, ବାପା କହିଲେ। ହଉ, ଆମେ ଖାଇଦଉଛୁ, ଆପଣମାନେ ଆସନ୍ତୁ ଖାଇବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ଆଉ ମୁଁ ଆପଣମାନଙ୍କୁ ଦେଖେଇଲି ଆଜି ଦିନଟିରେ ମାଆଙ୍କର କେମିତି କ'ଣ ପିଣ୍ଡ ପକାଗଲା, କ'ଣ ହେଲା, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ତାପରେ ଆମର ଆସିଯିବ ଅଲ୍ ନୋଟିଫିକେସନ୍, ସେଟାକୁ ବି ଆପଣ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଏ ଚ୍ୟାନେଲ ପ୍ରତି ଆପଣମାନଙ୍କର ଭଲ ପାଇବା ଥାଏ ତାହେଲେ ଚ୍ୟାନେଲ ତ ଆପଣମାନେ ଖୋଜୁଥିବେ କେତେବେଳେ ବ୍ଲଗ୍ଟି ଆସିବ। ମୁଁ ଜାଣିଛି ଆପଣମାନଙ୍କର ସେତିକି ଭଲ ପାଇବା ଅଛି, କାହିଁକିନା ଆଜି ସବସ୍କ୍ରାଇବର ବଢ଼ିବାକୁ ଲାଗିଛନ୍ତି। ଆପଣମାନେ ଆହୁରି ଢେର ସାରା ବଢ଼ନ୍ତୁ। ଦେଖୁଛନ୍ତି ଭିଡ଼ିଓଟିକୁ, ଦେଖୁଛନ୍ତି, ଖୁସି ଲାଗୁଛି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ଆପଣମାନଙ୍କ ପରେ ପୁଣି ଆଉ କ'ଣ ବ୍ଲଗ୍ ନେଇ ଆସୁଛି।